କିଛି ଅସୁବିଧା ନାହିଁ, ସବୁ ଫିଲ୍ମକୁ ପୁଣି ଥରେ ଦେଖିବା ଦରକାର। ଦମନ ନୋ ଡାଉଟ୍ ବହୁତ ହି ବଢ଼ିଆ ଫିଲ୍ମ ଥିଲା ଆଣ୍ଡ କର୍ମ ବି ଆଶା କରୁଛି ଭଲ ହଉ। ତା ସହିତ ଯେତିକି ବି ଫିଲ୍ମ ଆସୁଛି ସବୁଗୁଡ଼ା ନିଜ ନିଜ ଜାଗାରେ ବହୁତ ଭଲ ଥାଉ, କାହିଁକିନା ଆମେ ଓଡ଼ିଆ ସିନେମାଟା ହିଁ ଆଗକୁ ଯିବା ଦରକାର, କେବଳ ଗୋଟିଏ ଫିଲ୍ମ ନୁହଁ।
ଭାଇ, ସେତେବେଳେ ୟୁଟ୍ୟୁବ୍ ଥିଲା, ଏଥର ବଡ଼ ସ୍କ୍ରିନ୍, ଏଥର ଲୋକ, ଏଇଟା ପୁଣି ଆପଣଙ୍କର ଡେବ୍ୟୁ ଫିଲ୍ମ, ପୁଣି କର୍ମ, ଇଏ ଯେଉଁ ମନରେ ଡର ଅଛି ନା ମନରେ ଏକ୍ସାଇଟମେଣ୍ଟ ଅଛି, କେମିତି ଅଛି?
ବହୁତ ଡର ଅଛି ଭାଇ। ପ୍ରଥମେ କହିବି ଏକ୍ସାଇଟମେଣ୍ଟ ତ ନିହାତି ଭାବରେ ଅଛି, କିନ୍ତୁ ବହୁତ ଡର। ଏବେ ବି ମୁଁ ଝାଳରେ ଗମ ଗମ ହେଉଛି ଖାଲି।
ଦିବ୍ୟାଙ୍କ ସହିତ କେମିଷ୍ଟ୍ରି କେମିତି ଥିଲା ସେଠି?
ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା। ମାନେ ପ୍ରଥମେ ତ ସିଏ ଯେହେତୁ ଏଇ ଲାଇନ୍ରେ ଅଲରେଡ଼ି ପୁଖତ ଅଛନ୍ତି, ବହୁତ ଗୁଡ଼ାଏ ଫିଲ୍ମ ମଧ୍ୟ ସେ କରିଛନ୍ତି, ତ ମୋତେ କ୍ୱାଇଟ୍ ଡିଫରେଣ୍ଟ ଲାଗୁଥିଲା ଯେ ନର୍ଭସ୍ ମୁଁ ହେବି ଆଣ୍ଡ କ'ଣ ହେବ କ'ଣ ନାହିଁ। ବାକି ସିଏ ମୋତେ ବହୁତ ହି କମ୍ଫର୍ଟେବଲ୍ ଫିଲ୍ କରାଇଦେଲେ ଆଣ୍ଡ ବହୁତ ସାହାଯ୍ୟ କଲେ, ଚେଷ୍ଟା କରିବି।
ଭାଇ, ଯେତେବେଳେ ପରିଶ୍ରମ ହେଉଥିଲା, ଯେତେବେଳେ ଆପଣ ଆଉଟଡୋରରେ ସୁଟ୍ କରୁଥିଲେ, ସେ ଟାଇମ୍ର ଏକ୍ସପିରିଏନ୍ସ କେମିତି ଥିଲା ଏବଂ ଆଜି ଯେତେବେଳେ ହଲ୍ରେ ରିଲିଜ୍ ହେଉଛି, ସ୍ପେଶାଲ୍ ସ୍କ୍ରିନିଂ ହେଉଛି, ଏ ଟାଇମ୍ର ଅନୁଭୂତି କେମିତି ଦେଖୁଛନ୍ତି?
ବହୁତ ପରିଶ୍ରମ ହେଇଥିଲା, ଖାଲି ଖରାରେ ନୁହଁ, ଲେଟ୍ ନାଇଟ୍ ସୁଟ୍, ରାତି ପାହି ଯାଉଥିଲା ବି, ସକାଳ ହେଇଯାଉଥିଲା, ଯେହେତୁ ବର୍ଷାର ସିଜନ୍ ତ ବହୁତ ସୁଟିଂରେ ସେଡ୍ୟୁଲ୍କୁ ନେଇକି ଏପଟ ସେପଟ ଚାଲିଥିଲା। ବାକି ସେଇ ଯେଉଁ ପରିଶ୍ରମଟା ବୋଧେ ଆଜି ଦେଖାଦେବ, ଯେହେତୁ ଆପଣମାନେ ଆସିକି, ମାନେ ମୁଁ କହି ବି ପାରୁନି ଯେ କେମିତି ମୋତେ ଫିଲ୍ ହେଉଛି। ମୁଁ ଏତେ ଗୁଡ଼ା କ୍ୟାମେରା ଏକା ସାଙ୍ଗରେ କେବେ ଦେଖିନି, ତ ସେଥିପାଇଁ ନିଜକୁ ନ ମାନେ ବହୁତ ପ୍ରାଉଡ଼୍ ଫିଲ୍ ବି କରୁଛି ଆଣ୍ଡ ବହୁତ ନର୍ଭସ୍ ବି ଅଛି। ବାକି
ଚିରିଂ ଚିରିଂ ନିଶାଟା ବେଶୀ ଚଢ଼ିଗଲା କି ମନକୁ?
ନା
ସମସ୍ତଙ୍କୁ ଚଢ଼ି ଯାଇଛି, ସମସ୍ତଙ୍କୁ ଚଢ଼ି ଯାଇଛି। ଚିରିଙ୍ଗ ଚିରିଙ୍ଗ ନିଶା ଖାଲି ମୋତେ ନୁହଁ, ସବୁ ଜାଗାରେ ଚଢ଼ି ଯାଇଛି। ସବୁ ପୂଜା ପର୍ବରେ, ଦଶହରା ମାର୍କେଟରେ ବାଜୁଛି। ତା ସହିତ ଏଠି ବି ପ୍ରମୋସନ୍ କରିଦେବି, ମୋର ଗୋଟେ ଧିତାଙ୍ଗ ଧିତାଙ୍ଗ ଗୀତ ବି ଆସିଛି, ତ ସେଇଟା ବି ଭଲ ପାଇବା ମିଳୁଛି ବହୁତ ଭାବରେ।
ରିଲ୍ସରେ ଯେଉଁ ପ୍ରାଇଜ୍ କମ୍ପିଟିସନ୍ ରଖିଥିଲେ, ଏଇଟା ମାନେ ଗୀତକୁ ଭାଇରାଲ କରିବା ପାଇଁ ନା କିଛି ଅଡ଼ିଏନ୍ସକୁ?
କୁହାଯାଇପାରେ। ଦେଖନ୍ତୁ, ଏଠି ପ୍ରମୋସନ୍ ସବୁଆଡ଼େ ଦରକାର ନିହାତି ଭାବରେ, ଯେହେତୁ ବହୁତ ଗୁଡ଼ାଏ ଲୋକ ସିନେମା ଅଭିମୁଖ ହେଇପାରୁନାହାନ୍ତି, ଲୋକ ପ୍ରସଙ୍ଗ ମାନେ ଭଲ ପାଇବା ଦେଉନାହାନ୍ତି, ତ ଗୀତ ବି ଗୋଟେ ଫିଲ୍ମର ଗୋଟେ ମାଧ୍ୟମ, ଯେଉଁଟାକି ଲୋକଙ୍କୁ ଭଲ ଲାଗିଲେ ହୁଏତ ସେମାନେ ସିନେମା ଅଭିମୁଖ ଆସିବେ। ଦେନ୍ ସେମାନେ, କାହିଁକିନା ଫିଲ୍ମ ତ ପୁରା ଫିଲ୍ମଟା ତ ରିଲିଜ୍ କରିହେବନି ପ୍ରଥମେ, ତ ଗୀତ ଭଲ ଲାଗିଲେ ସେମାନେ ପୁଣି ଫିଲ୍ମ ପାଇଁ ଆସିବେ। ତ ଚେଷ୍ଟା ସେଇଟା ପ୍ରୟାସ ଆମର ବି ଥିଲା।
ଦଶହରାରେ।